ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମେ ଅବତାରୀ, ତୁମେ ଅବତାର, ତୁମେ ତ ଓଙ୍କାରମୟ। ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ତ ଅବର୍ଣ୍ଣନୀୟ, ଅବ୍ୟକ୍ତ ଅନିତ୍ୟ ତୁମେ, ଅପୂର୍ବ ଅଦ୍ଭୁତ ତୁମେ, ଅସୀମ ଅଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ। ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ପ୍ରଭୁ ତୁମେ ଅଣୁ, ତୁମେ ପରମାଣୁ, ତୁମେ ତ ପରମ ବ୍ରହ୍ମ। ତୁମେ ପ୍ରାଣ ବିନ୍ଦୁ, ତୁମେ କୃପା ସିନ୍ଧୁ, ତୁମେ ତ ପୁରୁଷୋତ୍ତମ। ଭୂମିରେ ଭୂମାରେ ତୁମେ, ଦୟାରେ କ୍ଷମାରେ ତୁମେ, ଭାବରେ ଭକ୍ତିରେ ତୁମେ, ଜପରେ ତପରେ ତୁମେ। ତୁମେ ରାମାୟଣ, ତୁମେ ପାରାୟଣ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଜୟ ମଙ୍ଗଳା ପଦ୍ମନାଭପୁର ଭେଟି ଦେବାକୁ ଯାଉଛି ମହାନ ସାମାଜିକ ନାଟକ ଅକୁଆ କାହାଣୀ ଶୁଣିବ କିଏ। ପଦ୍ମନାଭପୁରେ ବସିଛୁ ମାଲୋ, ନାମ ତ ଦକ୍ଷିଣ କାଳୀ। ପଦ୍ମନାଭପୁରେ ବସିଛୁ ମାଲୋ, ନାମ ତ ଦକ୍ଷିଣ କାଳୀ। ଏ ସମାଜକୁ ଘଣ୍ଟ ଘୋଡ଼େଇ ରଖିତା, ତୋ ପାଦେ କରୁଛି ଅଳି ମାଲୋ ଦକ୍ଷିଣ କାଳୀ। ସେଇ ମା ଦକ୍ଷିଣ କାଳୀ, ମା ମଙ୍ଗଳା, ମା ଭଟ୍ଟାରିକାଙ୍କ ଚରଣ ତଳେ କୋଟି କୋଟି ପ୍ରଣିପାତ ଜଣାଇ ଆରମ୍ଭ କରିବା ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗୀତ ସରଗମ ସରଗମ ସରଗମ। ବଡ଼ ଦେଉଳରେ ବସିଛୁ ଠାକୁର, କିଛି ମାଗୁନାହିଁ ତତେ। ବଡ଼ ଦେଉଳରେ ବସିଛୁ ଠାକୁରେ, କିଛି ମାଗୁନାହିଁ ତତେ। ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ତୋ ଶରଧା ବାଲିରୁ ହାତେ। ଶୁଭ ନବରାତ୍ରି ଦର୍ଶକ ବନ୍ଧୁ, ଏ ଶୁଭ ନବରାତ୍ରିରେ ସେଇ ମା ଦକ୍ଷିଣକାଳୀ, ମା ମଙ୍ଗଳା, ମା ପ୍ରଗଳା, ମା ଭଟ୍ଟାରିକାଙ୍କ ଚରଣ ତଳେ କୋଟି କୋଟି ପ୍ରଣିପାତ ଜଣାଇ ଆରମ୍ଭ କରିବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମା ଭଟ୍ଟାରିକାଙ୍କ ଜଣାଣ। ଆମ ଅନୁଷ୍ଠାନର କଳାକାର ରାମଚଣ୍ଡୀ ଚିତ୍ରାଳୟର ଗୀତିକାର ସମୀରଙ୍କ କଣ୍ଠରୁ ଶୁଣିବା ମା ଭଟ୍ଟାରିକାଙ୍କ ଜଣାଣ। ଦର୍ଶକ ବନ୍ଧୁ, ଅନୁରୋଧ କରିବି ଶାନ୍ତି ଶୃଙ୍ଖଳା ସହ ଆପଣ ଉପଭୋଗ କରନ୍ତୁ ଆଜିର ଏ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ।
ଚରଣେ ତୁହର ଶରଣ ପଶିଲି, ଚରଣେ ତୁହର ଶରଣ ପଶିଲି, ଦେ ତୋର ପାଦ ଧୂଳି। ଭଟ୍ଟାରିକା ମାଲୋ କରୁଣା ତୁହର, କେମିତି ଯିବି ମୁଁ ଭୁଲି। ଚରଣେ ତୁହର ଶରଣ ପଶିଲି, ଚରଣେ ତୁହର ଶରଣ ପଶିଲି, ଦେ ତୋର ପାଦ ଧୂଳି। ଭଟ୍ଟାରିକା ମାଲୋ କରୁଣା ତୁହର, କେମିତି ଯିବି ମୁଁ ଭୁଲି। ଭଟ୍ଟାରିକା ମାଲୋ କରୁଣା ତୁହର, କେମିତି ଯିବି ମୁଁ ଭୁଲି। ତୁ ତ ଆଣିଛୁ ଦୁନିଆକୁ ମତେ, ହସ କାନ୍ଦ ଦେଇ ମୋହରି ହାତେ।
ତୁ ତ ଆଣିଛୁ ଦୁନିଆକୁ ମୋତେ, ହସ କାନ୍ଦ ଦେଇ ମୋହରି ହାତେ। ଚଲା ପଥେ ମୋର ତୁମ ଭରସା, ଚଲା ପଥେ ମୋର ତୁମ ଭରସା, ତତେ ପାରିବି କି ଭୁଲି? ଭଟାରିକା ମାଲୋ କରୁଣା ତୋହର, କେମିତି ଯିବି ମୁଁ ଭୁଲି? ଭଟାରିକା ମାଲୋ କରୁଣା ତୋହର, କେମିତି ଯିବି ମୁଁ ଭୁଲି? ସତ୍ସଙ୍ଗ ଗ୍ରାମରେ ମା ଭଟ୍ଟାରିକା ବିଜେ ହୋଇ କରୁଲୀଳା। ସତ୍ସଙ୍ଗ ଗ୍ରାମରେ ମା ଭଟ୍ଟାରିକା ବିଜେ ହୋଇ କରୁଲୀଳା। ବିପଦ କାଳରେ ଡାକୁଛି ମାଲୋ, ବିପଦ କାଳରେ ଡାକୁଛି ମାଲୋ, ରଖ ମୁଁ ମା ଭାସିଗଲି। ଭଟ୍ଟାରିକା ମାଲୋ କରୁଣା ତୋହର, କେମିତି ଯିବି ମୁଁ ଭୁଲି? ଭଟ୍ଟାରିକା ମାଲୋ କରୁଣା ତୋହର, କେମିତି ଯିବି ମୁଁ ଭୁଲି? ଚରଣେ ତୋହର ଶରଣ ପଶିଲି, ଚରଣେ ତୋହର ଶରଣ ପଶିଲି, ଦେ ତୋର ପାଦ ଧୂଳି। ଭଟ୍ଟାରିକା ମାଲୋ କରୁଣା ତୋହର, କେମିତି ଯିବି ମୁଁ ଭୁଲି? କେମିତି ଯିବି ମୁଁ ଭୁଲି ମା, କେମିତି ଯିବି ମୁଁ ଭୁଲି ମା, କେମିତି ଯିବି ମୁଁ ଭୁଲି?
ମିଷ୍ଟର ସମୀର, ଆମ ଅନୁଷ୍ଠାନର କଳାକାର ଆଜ୍ଞା। ଆଜିକାଲି ଯୋଉ ଇଣ୍ଟରନେଟର ପ୍ରେମ, ଫେସବୁକ୍ ପ୍ରେମ 2.5 ଦିନିଆ, ହ୍ୱାଟ୍ସଆପ୍ ପ୍ରେମ ମାସେ। ଆଜ୍ଞା, ଫେସବୁକ୍ ପ୍ରେମ 2.5 ଦିନିଆ, ହ୍ୱାଟ୍ସଆପ୍ ପ୍ରେମ ମାସେ। ଆଉ ଯଦି ଭଲ ଟୋକା ଦେଖି ଭଲ ପାଇଥିବ, ଅତି କମରେ ବର୍ଷେ। ହଁ କି ନାହିଁ? ହଁ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଶୁଣିବା ଆମ ଅନୁଷ୍ଠାନର କଳାକାର ମିସ୍ ରୂପାଲୀଙ୍କ କଣ୍ଠରୁ ତୁ ସାୟର ହେ ମେଁ ତେରା ସାୟରୀ। ମିସ୍ ରୂପାଲି ଜୟ ମଙ୍ଗଳା ଅନୁଷ୍ଠାନର।
तू क्या मैं कैसे तुझसे इजहार करूं, अपनी बता भी क्या मैं कैसे तुझसे इजहार करूं, कैसे बतलाऊं तुझे जाने जाने कितना मैं प्यार करूं। लब पे कोई नाम नहीं तेरे सिवा मेरे साजन, लब पे कोई नाम नहीं तेरे सिवा मेरे साजन, मेरे इस दिल पे तेरा ही नशा छा गया। तू दीवाना मैं तेरी दीवानगी, तू शायर है मैं तेरी शायरी, तुझे मिलने को दिल करता है, तुझे मिलने को दिल करता है, ओ मेरे साजना। तू शायर है मैं तेरी शायरी, तू आशिक है मैं तेरी आशिकी।
ଧନ୍ୟବାଦ ମିସ୍ ରୂପାଲି। ଅନୁସନ୍ଧାନ କରନ୍ତୁ, କେବେ କେଉଁ ଦିନ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ବାଲୁଙ୍କେଶ୍ୱର କ୍ଲବ ଗୋପପୁର ଜାଗର ଉପଲକ୍ଷେ ମହାନ ସାମାଜିକ ନାଟକ ଚାନ୍ଦ ହଜିଗଲା ଚାନ୍ଦ ବାଲୁରେ, ଚାନ୍ଦ ହଜିଗଲା ଚାନ୍ଦ ବାଲୁରେ। ଦର୍ଶକ ବନ୍ଧୁ, ସମୟ, ଏଇ ସମୟ ବହୁତ ବଡ଼ ମୂଲ୍ୟବାନ। ଏ ସମୟ କେତେବେଳେ କାହାକୁ ନେଇ କେଉଁ ପରିସ୍ଥିତି ଠିଆ କରେ, ସେଟା ସେ ନିଜେ ବି ଜାଣେ ନା। ଏଇ ସମୟ ପୁଣି ସେ ଭଙ୍ଗା ଘରକୁ କେତେବେଳେ ଯୋଡ଼ି ଦିଏ, ସେ କଥା ବି କେହି ଜାଣିପାରେନି। ତେଣୁ ଇଂଲିଶ ପୋଏଟ୍ରି ମିଷ୍ଟର ସେକ୍ସପିୟର କହିଛନ୍ତି, "Time is very brief, a thread the length of a spark." ତା ଅର୍ଥ ହେଲା ସମୟ ହେଉଛି ଗୋଟେ ମେଞ୍ଚାଇ ସୂତା ଭଳି, କାହାକୁ କେତେବେଳେ କୋଉ ପରିସ୍ଥିତିରେ ଠିଆ କରେ ସେଇଟା ଜାଣିପାରନ୍ତିନି କେହି। ଆଜିର ଏଇ ସାମାଜିକ ନାଟକ ଅକୁହା କାହାଣୀ ଶୁଣିବ କିଏ, ଯୋଉ ଜୟମଙ୍ଗଳା କ୍ଲବ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏଇ ନବରାତ୍ରି ଅବସରରେ, ସେଇ ମା ମଙ୍ଗଳା, ମା ଦକ୍ଷିଣକାଳୀଙ୍କ କରୁଣାରୁ ଏଇ ଯୋଉ ସମୟ ହାତରେ କେମିତି ଗୋଟେ ପରିବାରଟା ଆଜି ଛିନ୍ନ ବିଚ୍ଛିନ୍ନ ହେଇଯାଉଛି, ଆଉ ପୁଣି ସେ ସମୟ ପରିସ୍ଥିତିରେ ତାଳ ଦେଇ କେମିତି ସେ ପରିବାର ପୁଣି ଯୋଡ଼ି ହେଇଯାଉଛି, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଅଳ୍ପ ସମୟ, ସମୟ ଆଉ ନଷ୍ଟ କରିବେନି। ଏବେ ଦେଖିବା ଅକୁହା କାହାଣୀ ଶୁଣିବ କିଏ। ଦୟାକରି ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେ ବାଟଟି ଦୟାକରି ଛାଡ଼ି ଦିଅନ୍ତୁ। ପଛରେ ଆମର ମା ଭଉଣୀ ଦେଖୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ବସି ପଡ଼ନ୍ତୁ ସମସ୍ତେ ସେଇଠି, ସେ ବାଟ କ୍ଲିୟର କରନ୍ତୁ। ଦୟାକରି ଅନୁରୋଧ କରୁଛି ସମସ୍ତଙ୍କୁ, ସେ ବାଟ କ୍ଲିୟର କରନ୍ତୁ, ଧୈର୍ଯ୍ୟ ସହ ଦେଖନ୍ତୁ।
सर्व मंगल मांगल्ये शिवे सर्वार्थ।
परित्राण परायण सर्वस्यार्थ हरे देवी नारायणी नमोस्तुते। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। नमस्तस्यै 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 नमो नमः। नमस्तस्यै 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 नमो नमः।
ସମସ୍ତେ କହୁଛନ୍ତି ମୋର କୁଆଡ଼େ ବାହାଘର ହେଇଯାଇଛି। ନାଇଁ ନାଇଁ ନାଇଁ, ମୁଁ ବାହା ହେଇନି, ହେଇନି ମୋ ବାହା। ତୁ ଜାଣିଛୁ, ବାହାଘରଟା ନା ଗୋଟେ କାହାଣୀ, ଆଉ ସେ କାହାଣୀରେ କେତେ କୁହା କଥା ଅଛି, ଆଉ କେତେ ଅକୁହା କଥା ବି ଅଛି। ଆଉ ସେ ଅକୁହା କଥାଟା ନା କାହାକୁ କହନ୍ତିନି, କାହାକୁ କହନ୍ତିନି, ଜମା କହିବନି, ଜମା କହିବନି। ନାଇଁ ନାଇଁ ନାଇଁ, ମୁଁ ଜମା ବାହା ହେଇନି, ଜମା ବାହା ହେଇନି ମୁଁ।
ତମେ ହେଉଛ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ। ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ଶଙ୍ଖା ସିନ୍ଦୁର ଗୋଟେ ନାରୀର ସବୁ କିଛି।
ସ୍ୱାମୀ, ସ୍ତ୍ରୀ, ସ୍ୱାମୀ। ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ଏ ତୁ ମିଛ କହୁଛୁ, ତୁ ମିଛେଇ ନୂଆ ବୋଉଟା, ତୁ ମିଛେଇ ନୂଆ ବୋଉଟା।
ଏ କଣ କଲ ପ୍ରଭୁ? ଇଏ କଣ ପାଗଳ? ବାସର ଦୀପର ପ୍ରଜ୍ୱଳିତ ଶିଖାର ମୋର ସବୁ ଆଶା ଭରସା ଜଳି ପୋଡ଼ି ପାଉଁଶ ହେଇଗଲା। କାହିଁକି ପ୍ରଭୁ? ମୁଁ ତମ ପାଖରେ କି ଦୋଷ କରିଥିଲି? କାହିଁକି ଏତେ ବଡ଼ ମୋଠୁ ପରୀକ୍ଷା ଦଉଛ? କାହିଁକି?
ଜୋରରେ କାନ୍ଦ, ଯେତେ ପାରୁଛୁ ସେତେ କାନ୍ଦ। ହେଲେ ମୁଁ ତମ ସ୍ୱାମୀ ନୁହଁ କି ତମେ ମୋ ସ୍ତ୍ରୀ ନୁହଁ।
ସବୁ ପରେ ବି ମୁଁ ତମ ସ୍ତ୍ରୀ।
ମିଛ, ସବୁ ମିଛ। ପଳେଇ ଯାଅ, ପଳେଇ ଯାଅ, ତମେ ପଳେଇ ଯାଅ ଏଠୁ। ଏ ନୂଆ ବୋଉ, ଏଠି ନରରାକ୍ଷସ ମାନେ ତମକୁ ମାରିଦେବେ। ଯେତେ ଚିତ୍କାର କଲେ ବି କେହି ଶୁଣିବେନି ଏଠି, କେହି ଶୁଣିବେନି।
ଏଇ!
ତଥାପି ସେଦିନ ହାତରେ ହାତ ଛନ୍ଦି ମୁଁ କଥା ଦେଇଥିଲି, ଆଉ ଆଖିରେ ଆଖି ମିଶାଇ କଥା ଦିଆନିଆ ବି ହେଇଥିଲୁ। ହେଲେ ସେସବୁ ମିଛ ପ୍ରତିଶ୍ରୁତି ହେଇଗଲା, ମିଛ ପ୍ରତିଶ୍ରୁତି।
ଏଇ, ତମେ ସବୁ କଣ କହି ଯାଉଛ?
ସେ ଅନେକ କଥା।
ତାହେଲେ ମୋର ଭୁଲ ରହିଲା କୋଉଠୁ? କାହିଁକି ତମେ ମତେ ଏତେ ବଡ ଦଣ୍ଡ ଦଉଛ?
ସେଇମାନଙ୍କୁ ପଚାର, ଯେଉଁମାନେ ମିଛ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ସେଇମାନଙ୍କୁ ପଚାର।
କାହା କଥାକୁ ମୋର ଭକ୍ଷେପ ନାହିଁ। ସେଥିପାଇଁ ତମ ହାତରେ ହାତ ଛନ୍ଦି ମୁଁ ଏ ଘରକୁ ଆସିଥିଲି। ତମ ଦୁଃଖରେ ଦୁଃଖୀ ହେଇ, ତମ ସୁଖରେ ସୁଖୀ ହେଇ ଏ ସଂସାରର ନାଁଟା ମୁଁ ଆଗକୁ ନେବି।
ହାରିବନି ତମେ, ଶେଷରେ ହାରିଯିବ, ହାରିଯିବ, ତମେ ହାରିଯିବ।
ବୋହୂ, ଏ ବୋହୂ।
ଏଇ ଦେଖ, ଶକୁନି କେମିତି କୌରବ ଜାଣିନଥିଲେ ଶକୁନି ପ୍ରତିଶୋଧ ନେବା ପାଇଁ ମିଛ ନାଟକ କରି ଚାଲିଛି। ଆଉ ଶକୁନି ସତରେ ବିଶ୍ୱାସ କରି କୌରବ ବଂଶଟା ନାଶ ହେଇଗଲା। ବିଶ୍ୱାସ କରନି, ବିଶ୍ୱାସ କରନି ତମେ, ଜମା ବିଶ୍ୱାସ କରନି, ଜମା ବିଶ୍ୱାସ।
ସତରେ ଇଏ କଣ ଜଣେ ପାଗଳ?
ଏ ଚୁପ୍! ତୁ ଏ ଘରକୁ ଆସିଲା ପରେ ସେ ପାଗଳ ହେଇଯାଇଛି ରେ।
ମୋ ବେଳାଟା ଫୁଲ ବୁଡ଼ିଯିବ। ଏ ସବୁ ଜିନିଷ ମତେ ଦେ, ମୁଁ ବ୍ୟାଙ୍କ ଲକରେ ନେଇ ରଖିଦେବି। ତୋର ଯେତେବେଳେ ଦରକାର ମୁଁ ଆଣି ତତେ ଦେବି।
ବାପା, ମୁଁ ହଉଛି ଏ ଘରର ବୋହୂ, ଦଶ ମଙ୍ଗଳା ଯାଇନି। ନାରୀ ହଉଛି ଘରର ଲକ୍ଷ୍ମୀ। ମୁଁ ଅଲକ୍ଷଣୀ ହେଇ ସବୁ ଗହଣା ଆପଣଙ୍କୁ ଦେଇଦେବି କେମିତି?
ଏ ଘଣ୍ଟି ବଜେଇ କଣ ମତେ ନୀତି ଆଦର୍ଶ ଶିଖଉଛି? ମୁଁ କେତେ ଲୋକଙ୍କୁ ଘଣ୍ଟି ବଜେଇ ଶିଖାଇବା ଲୋକ। ଯୁକ୍ତି ନ କରି ସେ ଗହଣା ସବୁ ଦେ।
ବାପା, କଣ ମୁଁ ଦୋଷ କରିଦେଲି? ଗୋଟିଏ ପାଗଳ ପୁଅ ସାଥିରେ ମତେ ଛନ୍ଦି ଦେଇ ମୋର ସବୁ ଆଶା ଭରସାକୁ ଜାଳି ପୋଡ଼ି ପାଉଁଶ କରିଦେଲ। ସେଥିରେ ବି ତମ ମନ ଶାନ୍ତି ହେଲାନି ଯେ ମତେ କହୁଛ ସବୁ ଗହଣା ନେଇଯିବାକୁ।
ଘଣ୍ଟି ବଜେଇ ଦେବି।
ମୋ ତଣ୍ଟିରେ ଧକ୍କା ଦେଇ ଘରୁ ବାହାର କରିଦେବାକୁ ବସିଛ।
ଘଣ୍ଟି ବଜେଇ ଦେବି। ବେ ହେ ବେ, ଦିନ ଚାରିଟା ନ ହଉଣୁ ତୁ ମୋ ମୁହଁରେ ଜବାବ ଦେବାକୁ ବସିଛୁ।
ବାପା।
ମୋ ନାଁ ଘଣ୍ଟେଶ୍ୱର ସିଂହ ମର୍ଦ୍ଦରା। ମୁଁ ମନ୍ତ୍ରୀ ଏମଏଲଏ କୁ ପାଣି ପିଏଇଲା ବାଲା।
ବାପା,
ଯୁକ୍ତି ନ କରି ସେ ସବୁ ଗହଣା ଦେ।
ନା, ମୁଁ ଏସବୁ ଗହଣା ଦେବିନି।
ତୋ ବୋପା ଦବ।
ବାପା।
ଶଳା, ଶଳା, ତୁ ମୋ ପୁଅ ନା ଶତ୍ରୁ ବେ? ଶଳା, ପୁରାଣରେ ଶୁଣିଥିଲି କଂସ ଅଜାତ ଶତ୍ରୁ କଥା। ଶଳା, ମୋ ଘରେ ମୋ ଶତ୍ରୁ ଜନ୍ମିଛି। ମୁଁ ପୁରାଣକୁ ମିଛ କହିବି କାହିଁ? ରହ ଶଳା, ତୋ ଘଣ୍ଟି ଏଇନୁ ମୁଁ ବଜଉଛି।
ତମେ ଜମା ଦିଅନି ନୂଆ ବୋହୂ, ତମେ ଜମା ଦିଅନି। ଏଇଟା ଭଲ ଲୋକ ନୁହଁ, ଜମା ଭଲ ଲୋକ ନୁହଁ।
ଘଣ୍ଟି ବଜେଇ ଦେବି। କଣ କହିଲୁ ନୂଆ ବୋହୂ? ଏ ହାଟା କରି ଚାହିଁଛୁ କଣ? ଦେ ସେ ସୁନାର ଅପସନ ଦେ, ଦେ ମତେ।
ହଁ ବାପା, ମୁଁ ତମକୁ ସବୁ ଗହଣା ଦେଇଦେବି।
ଜଲ୍ଦି କାଢିକି ଦେ। ଶୁଣୁ, ବୋପାକୁ କହି କାଲି ଲକ୍ଷେ ଟଙ୍କା ଆଣିବୁ। ତୁ ଲକ୍ଷେ ଟଙ୍କା ଆଣିଲେ ମୁଁ ମୋ ପୁଅର ପାଗଳାମି ଭଲ କରିବି। କିରେ, ପାଗଳ ନ ହେଇଥିଲେ ବୋପାକୁ ବୁଝନ୍ତା? ଶୁଣୁ, କାଲି ଯଦି ଲକ୍ଷେ ଟଙ୍କା ନ ଆଣୁ ତାହେଲେ ତୋ ଘଣ୍ଟି ବଜେଇ ଦେବି।
କାନ୍ଦୁଛ ନୂଆ ବୋହୂ?
ଯାହା ଭାଗ୍ୟରେ ଲେଖା, ହସ ଆସିବ କୋଉଠି? ସବୁ ମୋ ଭାଗ୍ୟର ଦୋଷ। ବାପ ଘରେ ମୋର ଅଶାନ୍ତିରେ ଦିନ କଟି ଯାଉଥିଲା। ଭାବିଥିଲି ଶାଶୁ ଘରେ ଜୀବନ ସାଥୀଟିଏ ପାଇ ସୁଖରେ ମୋ ଜୀବନ କଟେଇବି। ହେଲେ ଏଠି ଆସି ଦେଖିଲି ମୋ ସ୍ୱାମୀ ଜଣେ ପାଗଳ, ମୋ ଶ୍ୱଶୁର ଜଣେ କସାଇ। ଆଉ ଏଠି କାହା ଭରସାରେ ରହିବି? ଇଏ ସୁଖ ତ ମୋ ଠାରୁ ଅନେକ ଦୂରରେ। ମୋ ଜୀବନରେ ଏମିତି ଗୋଟେ କାହାଣୀ ନା ଶୁଣି ହବ ନା କହି ହବ। ଇଏ ମୋ ଜୀବନର କାହାଣୀ, ଇଏ ଅକୁହା କାହାଣୀ, ଶୁଣିବ କିଏ?
ହୃଦୟ ତ ଭାଙ୍ଗିଗଲା ସମୟର ସୁଅରେ, ସୁଖ ମୋର ହଜିଗଲା ଅଦିନିଆ ଝଡ଼ରେ। ହୃଦୟ ତ ଭାଙ୍ଗିଗଲା ସମୟର ସୁଅରେ, ସୁଖ ମୋର ହଜିଗଲା ଅଦିନିଆ ଝଡ଼ରେ। ସୁଖ ମୋର ଜୀବନେ ଦୁଃଖ ଜଗ ବସିଛି, ଦୁଃଖ ଭିଜାଏ ଆଖି କାହା ବାଟ ଚାହିଁଛି। ସୁଖର ପସରା ନେଇ, ସୁଖର ପସରା ନେଇ ଆସିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ତୁଳସୀ ଚଉରା ଉପରେ, ତାହେଲେ ତାକୁ ବି ମାଡ଼ ଦରକାର। ଠିକ ସେମିତି ଶ୍ୱଶୁର ବୁଢା ହେଇଗଲା ପରେ କୁକୁର ସହିତ ସମାନ, ତାକୁ ବି ମାଡ଼ ଦରକାର। କାହିଁକି ନା ଏ ଘରର ସଦସ୍ୟ ଯଦି କିଛି ଭୁଲ କରନ୍ତି, ତାହେଲେ ମାଡ଼ ମାରି ଶାସନ କରାଯାଏ। ଆଉ ତମେ କୁଆଡ଼େ ଆସିଛ? ତମେ ବାହାଘର 4 ଦିନ ନ ପୁରୁଣୁ ସିଧା ଆସି ମୋ ଆଗରେ ଓକିଲାତି କରୁଛ।
ଭାଉଜ, ଭାଉଜ, ମୁଁ ଗୋଟିଏ ହତଭାଗିନୀଟେ, ଓକିଲାତି କରିବି କେମିତି? ନଈ କୂଳକୁ ଗଲେ କୁମ୍ଭୀରର ଭୟ, ଉପରକୁ ଆସିଲେ ବାଘର ଭୟ। ଭାଉଜ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ମତେ କିଛି ଟଙ୍କା ଦିଅ, ଦିଅ ଭାଉଜ, ମତେ କିଛି ଟଙ୍କା ଦିଅ।
ଆହା, ଟଙ୍କା! ତମେ ଯୋଉ ଆଶାରେ ଆସିଛ, ସେ ଆଶା କେବେ ହେଲେ ବି ପୂରଣ ହବନି। କାହିଁକି ନା ଏ ଘରେ ତମକୁ ଟଙ୍କାଟାଏ ବି ମିଳିବନି।
ତାହେଲେ ମୋ ସଂସାର
ଭାଙ୍ଗି ଯାଉ। ମୋ ଅଲିଭା କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଶୁଣ, ଏ ଦୁନିଆରେ ଅନେକ ଝିଅ ବିଧବା ହେଇ ରହୁଛନ୍ତି, କାହିଁ ସେ ତ ମରି ଯାଉନାହାନ୍ତି?
ବୋହୂ,
ଶୁଣ, ଠିକ ସେମିତି ତୁ ବି ବିଧବା ହେଇ ବଞ୍ଚିବୁ।
ଏ ବୋହୂ, ନାଇଁ ବୋହୂ, ନାଇଁ, ତମେ ଏତେ ନିଷ୍ଠୁର ହୁଅନି। ମୋ ଝିଅଟା ପାଇଁ ମୁଁ ତମ ପାଖରେ ହାତ ଯୋଡୁଛି। କାଲି ମତେ ଭିକ ମାଗୁଛି। ଏ ବୋହୂମା, ମୋ ଝିଅଟା ତମ ଗୋଡ଼।
ଜୀବନର ଅମୀମାଂସିତ କାହାଣୀ କାହାକୁ କହିବି ରେ ବା? ଏ ଅକୁହା କାହାଣୀ ଶୁଣିବ କିଏ?
ହୃଦୟଟା ଭାଙ୍ଗିଗଲା ସମୟର ସୁଅରେ, ସୁଖ ମୋର ହଜିଗଲା ଅଦିନିଆ ଝଡ଼ରେ। ହୃଦୟଟା ଭାଙ୍ଗିଗଲା ସମୟର ସୁଅରେ, ସୁଖ ମୋର ହଜିଗଲା ଅଦିନିଆ ଝଡ଼ରେ। ସୁଖ ନାହିଁ ଜୀବନେ, ଦୁଃଖ ଜଗି ବସିଛି, ଲୁହ ଭିଜାଏ ଆଖି, କାହା ବାଟ ଚାହିଁଛି। ସୁଖର ପସରା ନେଇ, ସୁଖର ପସରା ନେଇ ଆସିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅଦିନିଆ ପବନଟା ଉଜାଣି ବହିଲା, ହସ ବୋଇତକୁ ମୋର ଦରିଆକୁ ଠେଲିଲା। ଅଦିନିଆ ପବନଟା ଉଜାଣି ବହିଲା, ହସ ବୋଇତକୁ ମୋର ଦରିଆକୁ ଠେଲିଲା। ସେ ଦୁଃଖ ଦରିଆରେ ଆଜି ନାଉରି ସାଜି, ଆଜି ଥିବା ସୁଖକୁ ମୁଁ ପାଉନି ଖୋଜି। ନିଃସହାୟ ଜୀବନକୁ, ନିଃସହାୟ ଜୀବନକୁ ଚାହିଁ ମୁଁ ରହେ। ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ନିଶିକାନ୍ତ, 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 ମୁଁ ତ ବିବେକ।
କିଏ ତମେ?
ମୁଁ ତ ବିବେକ।
କେଉଁଠି?
ଆରେ ପାଗଳ, ନିଜ ବିବେକକୁ କେହି କଣ ଦେଖିଛି ନା ଦେଖିବ? ଆରେ ସେଇଟା କେବଳ ଅନୁଭବ କରି ହୁଏ। ପଚାରେ, ତୋ ଭିତରେ ଥିବା ତୋ ବିବେକକୁ ପଚାରେ। ଆଜି ଯାହା ତୁ ଭୋଗୁଛୁ ତାହା କଣ କେବେ ତୁ ଆଶା କରିଥିଲୁ?
ଆଶା ତ ଅନେକ କିଛି ଥିଲା, ହେଲେ ସବୁ ଆଶା କଣ ପୂରଣ ହୁଏ?
ତେବେ?
ଆଶା ଠାରୁ ଅଧିକ ହରେଇଛି,
ଯାହା ଆଶା କରିନଥିଲି ତାଠାରୁ ଅଧିକ ପାଇଛି।
ଆଚ୍ଛା କହିବୁ, କଣ ସବୁ ପାଇଛୁ ଆଉ କଣ ସବୁ ହରେଇଛୁ?
ସେ କଥା ତୁ ଶୁଣିପାରିବୁ? ଆରେ କଣ ହରେଇଛି ଆଉ କଣ ପାଇଛି ତୁ ଶୁଣିପାରିବୁ ତ? ଆରେ ସେ ହଉଛି ଅକୁହା କାହାଣୀ।
ଅକୁହା କାହାଣୀ କାହାକୁ କହିହେବନି ସତ, କିନ୍ତୁ ନିଜ ବିବେକକୁ ଥରେ ପଚାରି, ନିଜ ବିବେକ ଥରେ ପଚାରି କହ।
ତୁ ଠିକ କହୁଛୁ। ଆରେ କାହାକୁ କହିବିନି ସତ, ହେଲେ ବିବେକକୁ ନିଶ୍ଚୟ କହିବି। ଶୁଣିବୁ? ଆରେ ତୁ ଶୁଣିବୁ? ଆରେ ନିଶିକାନ୍ତ ମହାପାତ୍ରର ଲୁହ ଲହୁ ଭରା ଅମୀମାଂସିତ କାହାଣୀ ଶୁଣିବୁ? ତାହେଲେ ଶୁଣ, ଅକୁହା କାହାଣୀ ଶୁଣିବ କିଏ?
ଅକୁହା କାହାଣୀ।